ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ସମୟରେ ମହାମାନବମାନେ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁମାନଙ୍କର ଜୀବନ, ଆଦର୍ଶ, ଚରିତ୍ର ଅନ୍ୟମାନଙ୍କୁ ପ୍ରଭାବିତ କରିଛି। ତାଙ୍କ ପରି ହେବା ପାଇଁ ଅନ୍ୟମାନେ ଜୀବନରେ ତାଙ୍କୁ ପ୍ରେରଣା ରୂପେ ଧାରଣ କରି ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରାଯାଏ, ମନ ଭିତରେ ଘୋର ସନ୍ଦେହ ଆସୁଛି ଯେ ଏଇ ମହାମାନବମାନଙ୍କର ଜୀବନ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ର ଆଉ ବୋଧେ ସାଧାରଣ ମଣିଷମାନଙ୍କ ପାଇଁ କିଛି ଦରକାର ହେଉନାହିଁ, ତାଙ୍କ ବ୍ୟକ୍ତିତ୍ୱକୁ କିଛି ହିଁ ପ୍ରଭାବିତ କରୁନାହିଁ। ତେଣୁ ଏଇ ଯେଉଁ ସନ୍ଦେହ ମନରେ ଉପୁଜିଛି, ଏଇ ଶଙ୍କାର ସମାଧାନ ହେବା ନିହାତି ଦରକାର। ମହାମାନବମାନଙ୍କର ଜୀବନ ଆଉ ବ୍ୟକ୍ତିତ୍ୱ ସାଧାରଣ ଜୀବନକୁ ବର୍ତ୍ତମାନ ପ୍ରଭାବିତ କରୁଛି କି, ଏହି ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା ପାଇଁ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଅତିଥି ଅଧ୍ୟାପକ ଡକ୍ଟର ଅମ୍ବରୀଶ ଶତପଥୀ ସାର୍, ନମସ୍କାର, ସୁସ୍ୱାଗତ। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ପଣ୍ଡିତଜୀ ପ୍ରଣାମ, ସୁସ୍ୱାଗତ।
ନମସ୍କାର।
ସଂକ୍ଷିପ୍ତରେ ମତ ନେବି, ଆପଣ ଏହାର ସପକ୍ଷରେ ନା ବିପକ୍ଷରେ?
ମୁଁ ଏହାର ବିପକ୍ଷରେ। କାହିଁକି ନା ବାସ୍ତବବାଦୀ ଦୁନିଆକୁ ଯଦି ଦେଖିବେ, ମହାମାନବମାନେ କେବଳ ଷ୍ଟାଚ୍ୟୁ ହେଇ ରହିଛନ୍ତି। ଗୀତା ଭାଗବତ ପୋଥି କେବଳ ସେଇ ପୋଥିଗତ ହେଇକି ରହିଛି, ପୋଥି ବାଇଗଣ ବାଡ଼ି ବାଇଗଣ ତଫାତ୍। ତେଣୁ ବାସ୍ତବ ଚିତ୍ର ଦେଖିଲେ ଏ ମହାମାନବମାନଙ୍କର ଜୀବନାଦର୍ଶକୁ କେହି ଗ୍ରହଣ କରୁନି, କେବଳ ଗୋଟେ ଔପଚାରିକ ହେଇକି ରହିଛି।
ଆପଣ କ'ଣ କହିବେ?
ମହାମାନବମାନଙ୍କର ଜୀବନ ଏବଂ ଜୀବନୀ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଏବଂ ଯେତେବେଳେ ଆମେ ତାଙ୍କ ଜୀବନକୁ ଅନୁଧ୍ୟାନ କରୁ ବା ପଠନ କରୁ, ଶ୍ରବଣ କରୁ, ତାହାଦ୍ୱାରା ଆମର ଚାରିତ୍ରିକ ଉନ୍ନତି ହୁଏ।
ଉନ୍ନତି ହୁଏ। ମୁଁ ବେଶୀ ଦୂର ଯିବିନି। ବର୍ତ୍ତମାନ ସମୟରେ ଜଣେ ଅପୂର୍ବ ପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆମ ଓଡ଼ିଶା ମାଟିକୁ ଯଦି ଆସିବି, ଉତ୍କଳ ମଣି। ଏଇ ଦୁଇ ଜଣଙ୍କ ଜୀବନକୁ ନେଇକି ଯଦି ଦେଖିବି, ଆପଣଙ୍କୁ କାହିଁକି ଲାଗୁଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ସତ୍ୟ ନ୍ୟାୟ, ଗୋପବନ୍ଧୁଙ୍କର ପାଇଁ ଯେଉଁ ଦେଶ ପାଇଁ ଆତ୍ମୋତ୍ସର୍ଗ, ନିଜକୁ ଉତ୍ସର୍ଗ କରିଦେବା, ଏସବୁ ନାହିଁ ଆଉ ବ୍ୟକ୍ତି ଚରିତ୍ରରେ?
ଆପଣ ଦେଖନ୍ତୁ, ଗାନ୍ଧୀ ଗୋପବନ୍ଧୁଙ୍କ କଥା କହିଲେ, ସେମାନେ ତ ମହାମାନବ, ତାଙ୍କ ଜୀବନରେ ବହୁତ କିଛି ତ୍ୟାଗ କଲେ, ନିଜ ପାଇଁ କିଛି କରିନାହାନ୍ତି। ଗୋପବନ୍ଧୁ ଲେଖିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏବେ ଲୋକ କ'ଣ କରୁଛନ୍ତି? ମିଶୁ ଦେଶ ପାଣ୍ଠି ମୋହର ପାଣ୍ଠିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ। ସ୍ୱାର୍ଥ ସର୍ବସ୍ୱ। ଆଜି ମଣିଷ ହେଇଛି କ'ଣ? ସ୍ୱାର୍ଥ ସର୍ବସ୍ୱ, ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରେ। ତେଣୁ ଗାନ୍ଧୀ ଗୋପବନ୍ଧୁଙ୍କୁ ଆଦର୍ଶ ଦେଇକି ଖାଲି ଭାଷଣରେ ତାଙ୍କୁ ପ୍ରଶଂସା କଲେ, ତାଙ୍କ ଗୁଣଗାନ କଲେ ଆମେ ତାଙ୍କ ଆଦର୍ଶ ଗ୍ରହଣ କରିପାରିବାନି। କିନ୍ତୁ ବାସ୍ତବରେ ଯଦି ସାରା ଭାରତ ଖୋଜିବେ କରିବେ, ଆଉ ଗୋଟିଏ ଗାନ୍ଧୀ ଜନ୍ମ ହୋଇଛନ୍ତି କି? ଆଉ ଗୋଟିଏ ଗୋପବନ୍ଧୁ ଓଡ଼ିଶାରେ ଆସିଛନ୍ତି କି? ତାଙ୍କ ଭଳି ତ୍ୟାଗୀ ଆଉ ଆସିନାହାନ୍ତି। କାହିଁକି ଆସିନାହାନ୍ତି ନା ସେ ମହାପୁରୁଷ ହେଇକି ରହିଗଲେ, କିନ୍ତୁ ତାଙ୍କ ଆଦର୍ଶକୁ ଆମେ ପ୍ରକୃତରେ ଅନୁକରଣ କରୁନୁ।
ନାଇଁ, ଏଇ କଥାକୁ ଆମେ କହୁଛେ ଏଇ ସୀମାନ୍ତ ଗାନ୍ଧୀ ଆସିଛନ୍ତି, ଆମେ କହୁଛେ ଏଇ ଆମ ଅଞ୍ଚଳର ଗାନ୍ଧୀ, ମାନେ ଗାନ୍ଧୀଙ୍କ ବ୍ୟକ୍ତିତ୍ୱକୁ ସେ ଜୀବନରେ ଧାରଣ କରିଥିବାରୁ ଆମେ ହଁ ତେଣୁ ହଉନାହାନ୍ତି ବୋଲି ତ ଆମେ କହିପାରିବାନି ନା କ'ଣ କହିବେ?
ତାଙ୍କ ଗୁଣକୁ ସେ ଆଦର୍ଶ ରୂପେ ଗ୍ରହଣ କରୁଥିଲେ।
ଏବେ ମଧ୍ୟ ଅନେକ ଗାନ୍ଧୀବାଦୀ ଅଛନ୍ତି, ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଗାନ୍ଧୀ ଭାଗବତ ମଧ୍ୟ ରଚନା କରିଥିଲେ ଗଣକବି ବୈଷ୍ଣବ ପାଣି। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ବଚନିକା ଅଛି, ସେ ଗୀତା ଉପରେ ରଚନା କରିଥାନ୍ତୁ, ମାଇ ଏକ୍ସପିରିଏନ୍ସ ୱିଥ୍ ଗୀତା, ବା ତାଙ୍କର ଯାହା ଯାହା ବାଣୀ ଅଛି, ତା ପରିବର୍ତ୍ତେ ତାଙ୍କର ଯେଉଁ ଜୀବନାଦର୍ଶ କ'ଣ ତାଙ୍କ ପାଖରେ ଥିଲା ଯେ ସମଗ୍ର ଭାରତକୁ ସେ ସ୍ୱାଧୀନ କରିଦେଲେ, ମୁକୁଟବିହୀନ ସମ୍ରାଟ ହେଇଗଲେ, ପାଦରେ ଚାଲି ଚାଲି ସମଗ୍ର ଭାରତବର୍ଷକୁ ପର୍ଯ୍ୟଟନ କଲେ, ଲୋକମାନେ ତାଙ୍କୁ କାହିଁକି ଭଲ ପାଇଲେ, ତାଙ୍କ ଭିତରେ କ'ଣ ଗୁଣ ଥିଲା, ତାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ତାଙ୍କର ସାହିତ୍ୟକୁ, ତାଙ୍କ ରଚନାକୁ ପଢ଼ିବା, ତାଙ୍କ ଜୀବନୀକୁ ପଢ଼ିବା, ତାହେଲେ ସିନା ତାଙ୍କର
ନାଇଁ, ଏଇ ଯେଉଁଟା କଥା ଆପଣ କହୁଛନ୍ତି, ଆମର ଚିନ୍ତା ତ ସେଇଠି ପଡ଼ିଛି। ତ୍ୟାଗ, ଅହିଂସ ଭାବ, ଅସତ୍ୟ ନ କହି ସତ୍ୟର କଥନିକା ବା ସତ୍ୟର ପାଳନ, ଏଇଗୁଡ଼ାକ ବର୍ତ୍ତମାନ କେବଳ ସେଇ ପୋଥି ଭିତରେ ହିଁ ସାଇତାଏ ରହିଛି।
ଅହିଂସା,
ମୂର୍ତ୍ତିଟିଏ ହେଇଛି, ଆମେ ଧୂପ ଦୀପ ବୁଲେଇ ଦଉଛେ, ଗାନ୍ଧୀ ଜୟନ୍ତୀ ଦିନ ଫୁଲମାଳ ଦଉଛେ, ଭାଷଣ ହେଉଛି, ସ୍ଲୋଗାନ ହେଉଛି, ରାମଧୁନ ପାଠ କରତାଳି।
ଏଇ ଯୋଉଟା ଆପଣ କହିଲେ, ଏଇଟା ହିଁ ସତ୍ୟ ବାସ୍ତବ ଚିତ୍ର ଭାରତବର୍ଷରେ।
କିନ୍ତୁ ବ୍ୟକ୍ତି ବ୍ୟକ୍ତି କରି ଜଣ ଜଣ କରି ଯଦି ବି ଦେଖିବାକୁ ଯିବା, ପ୍ରକୃତରେ ସେ ତାଙ୍କ ଆଦର୍ଶକୁ ଜୀବନରେ ପାଳିବା ଲୋକଙ୍କ ସଂଖ୍ୟା 0.00000, ଆଉ କେତେ ଶୂନ ପରେ ଏକ।
କିନ୍ତୁ ପ୍ରଭାବ ପଡ଼ୁଛି। ଗାନ୍ଧୀ ଜୟନ୍ତୀ ହେଉଛି, ଗାନ୍ଧୀଙ୍କ ସାହିତ୍ୟ ପଢ଼ା ହେଉଛି, ଗାନ୍ଧୀଙ୍କ ଆଦର୍ଶକୁ ମନୁଷ୍ୟ ଅନୁଭବ କରୁଛି, ଏହା ଶ୍ରେଷ୍ଠ ଆଦର୍ଶ, ଏହା କରିବା ଉଚିତ ବୋଲି ଅନୁଭବ କରୁଛି। କିନ୍ତୁ ଯେଉଁ କରୁନି କାହିଁକି ନା ସିଏ ତାର ପ୍ରକୃତି ପରବଶ ହେଇ କରୁନି। ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ତାର ଯେଉଁ ସଂସ୍କାର ତାକୁ ଯାହା ମିଳୁଛି, ପରିବେଶ ଯାହା ମିଳୁଛି, ସେଇ ଅନୁସାରେ ଗାନ୍ଧିଜୀଙ୍କ ମା ସିଏ ଦିନରେ ଥରେ ଖାଉଥିଲେ, ମଧ୍ୟାହ୍ନ ସୂର୍ଯ୍ୟକୁ ଦେଖିବେ ଏକଭୁକ୍ତ ଆହାର କରୁଥିଲେ, ସେ ତପସ୍ୱିନୀ ଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନରେ ଏମିତି ଘଟିଲା, ସେ ସମ୍ପୂର୍ଣ୍ଣ ନିରାମିଷାଶୀ ହେଇଗଲେ, ସେ ସତ୍ୟବାକ ହେଇଗଲେ, ସେ ଆମିଷ
ସେଇଥିପାଇଁ ତ ଆଜି ବଡ଼ ପ୍ରଶ୍ନ ଯେ ମହାମାନବ ମାନେ ତାଙ୍କ ଜୀବନ ଆଦର୍ଶ କ'ଣ ଖାଲି ପୋଥିରେ ସ୍ୱର୍ଣ୍ଣାକ୍ଷରରେ, ଆପଣ ଯେମିତି କହିଲେ ସ୍ୱର୍ଣ୍ଣାକ୍ଷରରେ ଖାଲି ଲିପିବଦ୍ଧ ହେଇକି ରହିବା ପାଇଁ ହେଇଛି, ତାହେଲେ ଲାଭ କ'ଣ?
ଦେଖନ୍ତୁ, ଆପଣ ଦେଖିବେ ଓଡ଼ିଶା କାହିଁ ଭାରତବର୍ଷର ଘରେ ଘରେ ଭଗବତ ଗୀତାଟିଏ ଘରେ ଥୁଆ ହେଇଛି, ଠାକୁରଙ୍କ ପାଖରେ ପୂଜା ହେଉଛି, ଧୂପ ଦିଆହେଉଛି, ଭାଗବତ ପୋଥି ଅଛି, ଭାଗବତ ଅଛି, ପୂଜା କରାହେଉଛି, କିନ୍ତୁ ତାକୁ ପଢ଼ିକି ସେଥିରୁ ସାରତତ୍ତ୍ୱ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟକାରୀ କେତେଜଣ କରୁଛନ୍ତି? ଯଦି ଆମେ ବ୍ୟକ୍ତିଗତ ଜୀବନରେ ଗୀତା, ଭାଗବତର, ରାମାୟଣର, ମହାଭାରତର ଭଲ ଜିନିଷକୁ ଆମେ ଆଚରଣ କରନ୍ତେ, ଆଚରଣ ଆଉ ଉଚ୍ଚାରଣ ଭିତରେ ଯଦି ସମ୍ପର୍କ ରହନ୍ତା, ତାହେଲେ ଏ ଦେଶ ଆଜି ଏ ଅବସ୍ଥାରେ ନଥାନ୍ତା। ଆଜି ହୁଏତ ସେଇ ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଉଥାନ୍ତା, ଗୋପବନ୍ଧୁଙ୍କର ସ୍ୱପ୍ନ ସାକାର ହେଉଥାନ୍ତା। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି।
ଆମେ ବୃତ୍ତିଗତ କ୍ଷେତ୍ରକୁ ଆସିବା, ଗୋଟିଏ ଗୋଟିଏ ବୃତ୍ତିକୁ ଆପଣେଇବା। ପ୍ରଥମ ହେଉଛି ସମାଜରେ ବଞ୍ଚୁଥିବା ଜଣେ ସାଧାରଣ ମଣିଷ। ସାଧାରଣ ମଣିଷ ସେ କୃଷି କରୁଛି, ଦୋକାନ କରୁଛି, ବାଣିଜ୍ୟ ବ୍ୟବସାୟ କରୁଛି, ଏସବୁଥିରେ ଆଜି ସତ୍ୟ, ଶାନ୍ତି, ନ୍ୟାୟ, କ୍ଷମା ଏସବୁ ଅଛି କି?
ଅଛି, ନଥିଲେ ସଂସାର ଚଳିବନି। ଆପଣ ଯେତେବେଳେ ବ୍ୟାଙ୍କରେ ଦେଇ ଦେଉଛନ୍ତି ଚେକ୍ଟା, ମୋତେ ଟଙ୍କା କ୍ୟାସ୍ ଆଣିବା ପାଇଁ, ସେ ଯଦି ଚେକ୍ଟା ନେଇଗଲା, କ୍ୟାସ୍ ଆପଣଙ୍କୁ ନ ଦେଲା ସାଙ୍ଗେ ସାଙ୍ଗେ, ଆପଣ ନେଇଯାଇଛନ୍ତି କହିଲା, କିମ୍ବା ସେଇ ଟଙ୍କା ଗଣିକି ସେ ଗୋଟେ ଆଉ କାହାକୁ ଦେଇଦେବ, ଆଉ ଜଣେ ନେଇ ପଳେଇବ, ସେ କହିବ ଆପଣ ନେଇଛନ୍ତି ବୋଲି, ଆପଣ ଦସ୍ତଖତ କରିସାରିଛନ୍ତି, ରିସିପ୍ଟ କରିସାରିଛନ୍ତି, ମିଛଟା ହେଇଯିବ। ହେଉଛି କି ମିଛ ହେଉନି? ଠକିବାଟା ଏତେ ପରିମାଣରେ ହେଇପାରୁନି, ନିଛକ ଭାବରେ ଜଣେ ଠକି ପାରୁନି, ସେ ସ୍ତରକୁ ଆମେ ଯାଇନୁ। ତେଣୁ ଗାନ୍ଧୀ ଯେଉଁ କହିଛନ୍ତି ସତ୍ୟ, ସେ ସତ୍ୟ କିଛି ପରିମାଣରେ ଅଛି। ସତ୍ୟ ନହେଲେ ସଂସାର ଚଳିବନି। ସତ୍ୟ ହେଉଛି ଏକମାତ୍ର ପାଦ, ଧର୍ମର ଚାରିପାଦ ଭିତରୁ ସତ୍ୟ ହେଉଛି ଗୋଟିଏ ପାଦ। ଯେତେବେଳେ ସତ୍ୟ ସମ୍ପୂର୍ଣ୍ଣ ଲୋପ ହେଇଯିବ, ସେତେବେଳେ ସଭ୍ୟତା ଲୋପ ହେଇଯିବ, ମନୁଷ୍ୟ ସମାଜ ଏପରି ହିଂସାକାଣ୍ଡ ଘଟିବ ସମାଜରେ ଯେ ପରସ୍ପର ହଣାହଣି ମରାମରି ହେଇଯିବେ, ଯେମିତି ଯଦୁବଂଶ ଧ୍ୱଂସ ହେଲା ପରି ସେମାନେ ହେଇଯିବେ।
କୋଉଠି କେମିତି ଲାଗୁନି ଯେଉଁ ଚାରି ବର୍ଣ୍ଣ ଅଛନ୍ତି, ଏ ଚାରି ବର୍ଣ୍ଣ ପରସ୍ପରକୁ ଆଜି ମଧ୍ୟ ସହଜରେ ଗ୍ରହଣ କରିନାହାନ୍ତି?
ହଁ, ଆଜି ମଧ୍ୟ ଏ ଜାତି ପ୍ରଥା ମଣିଷ ମନ ଭିତରେ ରହିଯାଇଛି, ମନ ଭିତରୁ ଆମେ ତାକୁ ବାହାର କରିନୁ। ମଣିଷର ମନର ମୂଳେ ଏ ଜଗତ। ତେଣୁ ମଣିଷ ମନରେ ଯଦି ଜାତି ପ୍ରଥା ରହିଲା,
ଜାତି ପ୍ରଥା ରହିଲା ମାନେ ମୁଁ ଭାବୁଛି ଏମିତି ରହିଛି ଯେ ସବୁବେଳେ ସେ ଭାବୁଛି ଯେ ମୁଁ ଅନ୍ୟଠାରୁ ପୃଥକ, ମୁଁ ଅନ୍ୟଠାରୁ ବଡ଼। ଇଏ ଗୋଟେ ପ୍ରକାର ଏମିତି ଅହଙ୍କାର ଯୋଉଟା କି ଗାନ୍ଧୀ ଇତ୍ୟାଦି ମହାମାନବ ମାନେ ବୁଝିଥିଲେ ଏବଂ ତାକୁ ଲୋପ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମଣିଷ ଭିତରେ ସେ ଫରକର ପାଚିରି ଆଜି ବି ଦୂର ହେଇନି। ଆଜି ବି ଆମେ ଦେଖିବା ସମାଜରେ ଅନେକ କୁସଂସ୍କାର ଧୀରେ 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 ଲୋପ ହେଇ ଶୂନ୍ୟରେ ପହଞ୍ଚିଲାଣି। ଯେମିତି ବାଲ୍ୟ ବିବାହ କଥା ହଉ, ଆମର ସତୀଦାହ ପ୍ରଥା ହଉ, ବିଭିନ୍ନ ପ୍ରକାରେ ଏଗୁଡ଼ାକ ସମାଜ ଉପରେ ବୋଝ ଥିଲା, ଅନେକ ବୋଝ ସମାଜରୁ ଦୂର ହେଲାଣି, ଆଉ ଏଥିରେ ମହାମାନବମାନଙ୍କର ପ୍ରଭାବ ରହିଛି। କ'ଣ କହିବେ?
ନିଶ୍ଚିତ ମହାମାନବ ମାନେ ଯେଉଁ ପରମ୍ପରା ସୃଷ୍ଟି କରିଦେଇ ଯାଆନ୍ତି ସେଇଥିରେ ଅନ୍ୟମାନେ ଚଳନ୍ତି। ମହାଜନ ଜୈନ ଗତସ ପନ୍ଥା। ତେଣୁ ଏ ଯୁଗ ପାଇଁ ଯେଉଁ ଯୁଗୋପଯୋଗୀ ବାର୍ତ୍ତା ସେମାନେ ପ୍ରେରଣ କରନ୍ତି, ସେଇ ବାର୍ତ୍ତା ଅନୁସାରେ ପରବର୍ତ୍ତୀ ପିଢ଼ି ଚାଲିବା ଉଚିତ ଏବଂ ଆମେ ତାଙ୍କୁ ଅନୁଧ୍ୟାନ କରି ସେ ବାର୍ତ୍ତାକୁ ଆମ ପିଲାମାନଙ୍କୁ ସେ ସଂସ୍କାର ଦେବା ଉଚିତ, ଯେଉଁ ସଂସ୍କାରରେ ପିଲାମାନେ ଚାଲିବେ। ଯେଉଁ ପରସ୍ପର ଭିତରେ ଯେଉଁ ଭେଦ, ଯେମିତି ଇନଫେରିୟରିଟି କମ୍ପ୍ଲେକ୍ସ ଆଉ ସୁପିରିୟରିଟି କମ୍ପ୍ଲେକ୍ସ ଯେଉଁ ଶବ୍ଦ ଅଛି, ଜଣେ ଭାବୁଛି ମୁଁ ଛୋଟ ହେଇଗଲି, ଜଣେ ଭାବୁଛି ମୁଁ ବଡ଼ ହେଇଗଲି। ଛୋଟ ବଡ଼ କେହି କାହାଠାରୁ ନୁହନ୍ତି, ସମସ୍ତେ ସମାନ ବୋଲି କହୁଛନ୍ତି। ଯିଏ ସମଦର୍ଶୀ ସେମାନେ ପଣ୍ଡିତା ସମଦର୍ଶୀ ନ, ଯିଏ ସମଦର୍ଶୀ ହୁଅନ୍ତି ସେମାନେ ପଣ୍ଡିତ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ସମଦର୍ଶୀ କେଉଁମାନେ ହୁଅନ୍ତି? ଯେଉଁମାନେ ପାର୍ଥିବ ସ୍ୱରୂପ ବା ଶରୀର ଚର୍ଯ୍ୟାରୁ ଯାଇକିରି ଆତ୍ମଚର୍ଯ୍ୟାରେ ପହଞ୍ଚନ୍ତି। ଯେଉଁମାନେ ଆତ୍ମିକ ଅନୁଧ୍ୟାନ କରନ୍ତି, ଜାଣନ୍ତି ଯେ ସକଳ ଭୂତରେ ସମାନ ଭାବରେ ଆତ୍ମା ରହିଛନ୍ତି, ତେଣୁ ସମସ୍ତଙ୍କୁ ସମାନ ବୋଲି ଜ୍ଞାନ କରିବା, କାହାକୁ ଘୃଣା କରିବା ନାହିଁ, କାହାକୁ ହେୟ ମନେ କରିବା ନାହିଁ।
ଇଏ ଭାବଟା ମହାତ୍ମାମାନେ ଦିଅନ୍ତି। ମହାତ୍ମାମାନଙ୍କର ସେ ଆତ୍ମଜ୍ଞାନ ପ୍ରବଳ ଥିଲା। ସେଥିପାଇଁ ଗୋପବନ୍ଧୁ କହୁଛନ୍ତି, ଗିରି ସାଗର ନଦୀ ତପନ ଶଶୀ ସର୍ବେ ଚୁମ୍ବିବେ ମୋତେ ପ୍ରେମେ ପରଶି। ତାଙ୍କର ପ୍ରେମ ଥିଲା ବ୍ୟାପକ, ବିଶ୍ୱପ୍ରେମ ଥିଲା। ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ସମାନ କରିବା ପାଇଁ, ମାନେ ଆର୍ଥିକ ଭାବରେ, ଅର୍ଥନୈତିକ।
ଆମେ ତ ଛୋଟବେଳେ ବହିରେ ଆମର ଗୋଟେ ପାଠ ପଢ଼ୁଥିଲୁ, "Gandhiji has made us one", ଆମକୁ ସେ ଏକ କରିଦେଇ ଯାଇଛନ୍ତି। କିନ୍ତୁ ଦେଖାଯାଉଛି ବିଭିନ୍ନ ପ୍ରକାର କାରଣ ହେଇପାରେ, ରାଜନୈତିକ କାରଣ ହେଇପାରେ, ସାମାଜିକ କାରଣ ହେଇପାରେ, ବୃତ୍ତିଗତ କାରଣ, ଏ ସବୁ ବର୍ତ୍ତମାନ ସମାଜକୁ ଫଟେଇ ଦେଇଛି। ସମସ୍ତେ ନିଜ ନିଜ ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଯାଇ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏଇ ମତବାଦ ସବୁକୁ ଖଣ୍ଡନ କରିଦେଇଛନ୍ତି। ମହାମାନବ କେବଳ ମୂର୍ତ୍ତିରେ ରହିଛନ୍ତି। ଦେଖନ୍ତୁ, ଗାନ୍ଧିଜୀଙ୍କର ଗୋଟେ ବଡ଼ ଅବଦାନ କଥା, ଗୋପବନ୍ଧୁଙ୍କର ଆଉ ଗୋଟେ ବଡ଼ ଅବଦାନ କଥା ଥିଲା ଯେ ସାକ୍ଷରତା, ସମସ୍ତେ ପାଠ ପଢ଼ିବେ।
ଏଇଟା ଯୋଉଟା କହିଲେ
ଗୋପବନ୍ଧୁ ତାଙ୍କର ଆଉ ସାଙ୍ଗମାନଙ୍କୁ ନେଇକରି ଗୋଟେ ସୁନ୍ଦର ସତ୍ୟବାଦୀ ବନବିଦ୍ୟାଳୟ ବି ପ୍ରତିଷ୍ଠା କରିଥିଲେ, ଯେମିତି ଧନୀଠୁ ଗରିବ ସମସ୍ତେ ପାଠ ପଢ଼ିପାରିବେ।
ସମସ୍ତେ
ତେଣୁ ଆଜି ସାକ୍ଷରତାର ହାର ବଢ଼ିଛି। ତେଣୁ ଆମେ କହିବା ମହାମାନବମାନଙ୍କର ସ୍ୱପ୍ନ ଧୀରେ ଧୀରେ ସାକାର ହେଉଛି, ପ୍ରଭାବ ପଡ଼ୁଛି। ହୁଏତ ଏଇଟା ତତ୍କ୍ଷଣାତ୍ ହେଉନାହିଁ ବୋଲି ଆମକୁ ଜଣାପଡ଼ୁନି, ଏଇଟା ଖୁବ୍ ଧୀର ବେଗରେ ହେଉଛି।
ନାଇଁ, ଶୁଣନ୍ତୁ, ମହାପୁରୁଷମାନଙ୍କ, ଗୋପବନ୍ଧୁଙ୍କର, ମଧୁବାବୁଙ୍କର, ଫକୀରମୋହନ ସେନାପତି, ଏମାନେ ଯଦି ନ ଆସିଥାନ୍ତେ, ଆଜି ଓଡ଼ିଶା ଯେଉଁ ସ୍ତରରେ ପହଞ୍ଚି ସେ ସ୍ତରରେ ନଥାନ୍ତା। ଆଜି ହୁଏତ ଆମେ ଆହୁରି 50 ବର୍ଷ ପଛରେ ଥାନ୍ତେ। ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ନ ଘଟିଥିଲେ, ସୁଭାଷ ବୋଷଙ୍କର ଆବିର୍ଭାବ ନ ଘଟିଥିଲେ, ଏ ଦେଶ ଆଜି ଯେଉଁ ସ୍ତରରେ ପହଞ୍ଚି ହେଇନଥାନ୍ତା। କିନ୍ତୁ ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା, ବର୍ତ୍ତମାନର ସମାଜରେ ଯାହା ଘଟୁଛି, ଏମାନେ ଯଦି ଆମେମାନେ ଯଦି ପ୍ରକୃତରେ ମହାପୁରୁଷମାନଙ୍କୁ ଅନୁକରଣ କରୁଥାନ୍ତେ, ତାହେଲେ ଏ ଅବସ୍ଥା ନଥାନ୍ତା। ଭାରତବର୍ଷ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସରକାର 10 ଟଙ୍କା ଖର୍ଚ୍ଚ କଲେ ଲୋକଙ୍କ ପାଖରେ ଟଙ୍କାଟେ ପହଞ୍ଚୁଛି, ମାନେ 9 ଟଙ୍କା ଦୁର୍ନୀତି ହେଇଯାଉଛି, ବାଟମାରଣା ହେଇଯାଉଛି।
ବାଟମାରଣା।
ସେ ଅନୁଭବ କରିଥିଲେ ଘଟଣାଟି। ଏଟା ହେଉଛି 80 ଦଶକ କଥା। ତାହେଲେ ବର୍ତ୍ତମାନ ମଧ୍ୟ ସେଇ ଜିନିଷ ରହିଛି, ଦୁର୍ନୀତି ଛାଡ଼ିନି।
ବର୍ତ୍ତମାନ ଟଙ୍କାଟା 10 ପଇସା ହେଇ ପହଞ୍ଚୁଛି ବୋଧେ, 100 ଟଙ୍କାରୁ 10 ପଇସା।
ଯାହା ବି ହଉ, ଆପଣ ବି ଏ ଦୁନିଆରେ ଅଛନ୍ତି, ମୁଁ ବି ଏ ଦୁନିଆରେ ଅଛି। ଭେଜାଲ ସାମଗ୍ରୀ ବିକ୍ରି ହେଉଛି, ସବୁଠି ଠକେଇ, ଲାଞ୍ଚ, ମିଛ ଏସବୁ ମଧ୍ୟ ରହିଛି। ତେଣୁ ଏ ସମାଜରେ ଯଦି ଆମେ ପ୍ରକୃତରେ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶ ରୂପେ ମାନୁଥାନ୍ତେ, ତାଙ୍କୁ ଅନୁକରଣ କରୁଥାନ୍ତେ, ଆମେ ଏଭଳି ସମାଜକୁ ଦେଖିପାରିନଥାନ୍ତେ। ମୋର କହିବାର ଉଦ୍ଦେଶ୍ୟ ସେଇଟା।
ଏଇଠି ମଧ୍ୟ ପୁଣି ବ୍ୟତିକ୍ରମ ମନକୁ ଆସୁଛି। ଆମେ ଧର ଦେଖୁଛେ ରାଜନୈତିକ ହଟଚମଟ ଅଛି, କେଉଁଠି ଭାଷଣର ପ୍ରଭାବ, କେଉଁଠି ଅର୍ଥର ବଳ, କିନ୍ତୁ ଏଇଠି ମଧ୍ୟ ବିବିଧ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଲୋକଙ୍କ ସହିତ ଲୋକ ସମ୍ପର୍କ ସ୍ଥାପନ କରି ସେମାନେ ତାଙ୍କର ପ୍ରତିନିଧି ହେଇକରି ଯାଇପାରୁଛନ୍ତି, ରାଜନୀତିକୁ ଗୋଟେ ଆଦର୍ଶ ବଳୟ ଭିତରେ ରଖିପାରୁଛନ୍ତି। ଅର୍ଥାତ୍ ମହାମାନବମାନଙ୍କର ସ୍ୱପ୍ନ ସାର୍ଥକ ହେଉଛି, ପୂରଣ ହେଉଛି, ତାଙ୍କ ବ୍ୟକ୍ତିତ୍ୱ ଆଚରିତ ହେଉଛି। କ'ଣ କହିବେ?
ଅନେକ ରାଜନୈତିକ ନେତା ସେମାନେ ଆଦର୍ଶକୁ, ସେ ଗାନ୍ଧୀବାଦ ହେଉ ବା ସେ ଶ୍ରୀରାମ ରାମରାଜ୍ୟ ହେଉ, ଏ ଯେଉଁ ଆଦର୍ଶ, ସେ ଆଦର୍ଶକୁ ସେମାନେ ଅନୁସରଣ କରନ୍ତି, ଅନୁକରଣ କରନ୍ତି। ସେମାନେ ମାନବତାବାଦୀ, ସମସ୍ତ ମାନବମାନଙ୍କୁ ଭଲ ପାଆନ୍ତି, ମଣିଷ ସହିତ ମିଶନ୍ତି, ତାଙ୍କ ଭଲ ମନ୍ଦ ବୁଝନ୍ତି। ସେ ନେତାମାନେ ଲୋକପ୍ରିୟ ହୁଅନ୍ତି। ଆଉ ଅନେକ ନେତା ଥାଆନ୍ତି, ସେମାନେ କ'ଣ କରନ୍ତି ନା କେବଳ ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ନିଜର ବହୁତ ଢୋଲ ପିଟି ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଭାବିତ କରି, ଟଙ୍କା ପଇସା ଦେଇ, ବିଭିନ୍ନ ସ୍ୱାର୍ଥ ସାଧନ କରି, ଲାଞ୍ଚ ଦେଇ ତାଙ୍କୁ ତାଙ୍କ ମନକୁ ଆକୃଷ୍ଟ କରନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ମହାମାନବ ବା ଗାନ୍ଧୀବାଦ ଇତ୍ୟାଦି ଯେଉଁ ବାଦ ଅଛି, ନେପୋଲିୟନ ବୋନାପାର୍ଟ ହୁଅନ୍ତୁ ବା ନେପୋଲିୟନ ବୋନାପାର୍ଟ ଆଉ ଗାନ୍ଧୀବାଦ, ଜଣେ ଗାନ୍ଧୀବାଦ କହୁଛନ୍ତି ତୁମେ କାଟିକିରି ପିନ୍ଧ, ସୂତା କାଟିକି ଲୁଗା କରିକି ଆଉ କୁଟି ଖାଅ। କିନ୍ତୁ ନେପୋଲିୟନ ବୋନାପାର୍ଟ ତାର ବିପରୀତ। ସେ କହିବେ ଯେଉଁଟା ଅନ୍ୟମାନେ କରିପାରିବେ ମୁଁ କାହିଁ କରିବି, ମୁଁ ଯଦି କରିବି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ କରିବି ଯାହା କେହି କରିନାହାନ୍ତି। ଇଏ ହେଉଛି ଗୋଟେ ବିଶିଷ୍ଟତାବାଦ। ଗାନ୍ଧିଜୀଙ୍କର ବାଦ ହେଉଛି ସମତାବାଦ, କିନ୍ତୁ ନେପୋଲିୟନଙ୍କର ହେଉଛି ବିଶିଷ୍ଟତାବାଦ। ତେଣୁ ମଣିଷ ଯଦି କିଛି ନୂଆ ଜିନିଷ ବାହାର କରିବ ତାହା ମଧ୍ୟ ସମସ୍ତଙ୍କ ହିତରେ ହେବ। ଯାହା ପାଖରେ ଯାହା ଅଛି ବ୍ୟକ୍ତି ଚିନ୍ତା କରିବ ମୋ ପାଖରେ ଯାହା ଅଛି ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଉ ବା ମୁଁ ଯେତେବେଳେ
ମହାମାନବମାନଙ୍କ କଥା ଏଇଥିପାଇଁ ପଡ଼ିଛି ଯେ ତାଙ୍କର ବ୍ୟକ୍ତିତ୍ୱ ଆଉ ଜୀବନୀ ସଫଳତାର ପରିଚାୟକ। ସମାଜ ପାଇଁ ସେମାନେ ସଫଳତା ଆଣିଦେଇଛନ୍ତି ନିଜ ବ୍ୟକ୍ତିଗତ ଜୀବନକୁ ସମାଜକୁ ଦାନ କରିଦେଇ। ତେଣୁ ଯଦି ପ୍ରତ୍ୟେକ ସେଇଭଳି ହେଇଯାଆନ୍ତେ, ସମାଜ ଗୋଟେ ବୃହତ୍ତର ଲାଭ ପାଆନ୍ତା।
ନିଶ୍ଚିତ।
ଆମର ଆଶା ଆଉ ଉଦ୍ଦେଶ୍ୟ ହେଉଛି ଏଇଆ। ଆମେ ସେବାକୁ ଧରାଯାଉ ଅନୁସରଣ କରିବା। ଆମ ଓଡ଼ିଆ ମାଟିର ଜଣେ କନ୍ଧ ଏବଂ ଅନ୍ଧ କବି କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଜଗତ ଉଦ୍ଧାର। ତେଣୁ ୟା ପଛରେ ଗୋଟେ ପ୍ରାଣବନ୍ତ ଭାବନା ଅଛି ଯେ ମୁଁ ଏ ଶରୀରକୁ ନିୟୋଜିତ କରି ଅନ୍ୟମାନଙ୍କର ସେବା କରିବି, ଅନ୍ୟମାନଙ୍କର ଯେତେ କଷ୍ଟ ଅଛି ତା ବଦଳରେ ମୋତେ ସବୁ କଷ୍ଟ ମିଳୁ, ମୁଁ କଷ୍ଟ ସହିବାକୁ ରେଡ଼ି, ପ୍ରସ୍ତୁତ ଅଛି, ଅନ୍ୟମାନେ କିନ୍ତୁ ଆରାମରେ ଆନନ୍ଦରେ ବିଶ୍ୱପ୍ରାଣତାରେ ଭଗବତ କୃପାରେ ରୁହନ୍ତୁ। ଏଇ ଯେଉଁ ଭାବନା, ଏ ଭାବନା କ'ଣ ସତରେ ଲୋକଙ୍କ ପାଖରେ ଅଛି? ଲୋକ ତ ଠିକ ଓଲଟା ଭାବୁଛନ୍ତି।
ପ୍ରକୃତରେ ଲୋକମାନେ ବାସ୍ତବରେ କର୍ମ କଲାବେଳେ ନିଜେ ସ୍ୱାର୍ଥପର ହେଇଯାଉଛନ୍ତି। ନିଜର ସଂକୀର୍ଣ୍ଣ ସ୍ୱାର୍ଥ ଆଉ ଲୋଭ ମୋହ ଏଇସବୁ ତାଙ୍କୁ ଏ ଆଦର୍ଶରୁ ବିଚ୍ୟୁତ କରୁଛି। ଅତୀତରୁ ଆଜି ପର୍ଯ୍ୟନ୍ତ ଅନେକ ମହାପୁରୁଷ ଆସିଲେଣି। ଆଦିମ ଯୁଗରୁ ଗଢ଼ା ହୋଇଅଛି ଯେତେ ଯେତେ ସରକାର, ନିରେଖି ଚାହିଁଲେ ସବୁଗୁଡ଼ିକ ତ ଧର୍ମର ଅବତାର, କେହି ଧର୍ମର ଅବତାର ନୁହନ୍ତି। ଆସେ ଚେଙ୍ଗିସ୍, ଯାଏ ହିଟଲର, ମାତେ କେତେ ମତବାଦ, ଦିଦିନର ଏଇ ଧରଣୀ ବୁକୁରେ ସଭ୍ୟତା ବୁଦ ବୁଦ। ତେଣୁ କେତେ ଲୋକଙ୍କର କେତେ ମତବାଦ। ସେମିତି ନେପୋଲିୟନଙ୍କ କଥା କୁହାହେଉଛି, ଗାନ୍ଧୀଙ୍କ କଥା କୁହାହେଉଛି, ଆମେ ସୁଭାଷ ବୋଷଙ୍କ କଥା କହୁଛେ, ଗୋପବନ୍ଧୁଙ୍କ କଥା କହୁଛେ, ଭୀମଭୋଇଙ୍କ କଥା କହୁଛେ। କିନ୍ତୁ ସମୟକ୍ରମେ ଏସବୁ ହେଇଯାଇଛି କେବଳ ଔପଚାରିକ ପୁସ୍ତକର ବିଷୟବସ୍ତୁ ଏବଂ ଛକମାନଙ୍କରେ ତାଙ୍କର ପ୍ରତିମୂର୍ତ୍ତି, ଲୋକ ଦେଖାଣିଆ କଥା।
ଲୋକ ଦେଖାଣିଆ
ଭାଷଣରେ ଆପଣ ଦେଖିବେ ଗୋପବନ୍ଧୁଙ୍କ ଜୟନ୍ତୀ, ଗାନ୍ଧୀଙ୍କ ଜୟନ୍ତୀରେ ଭାଷଣ ଦଉଛନ୍ତି, ବିରାଟ ବିରାଟ ଦୀର୍ଘ ଭାଷଣ ଦଉଛନ୍ତି। ଏ ହେଲା ଉଚ୍ଚାରଣ, ଆଚରଣରେ ସମ୍ପୂର୍ଣ୍ଣ ଓଲଟା।
ଆଉ ଗୋଟେ କଥା ବି ଆମେ ଦେଖିବା, ଗୋପବନ୍ଧୁ ତାଙ୍କର ସେବା ପ୍ରାଣତା ପାଇଁ ସେ କିଏ କଷ୍ଟରେ ପଡ଼ିଛି, ଦୁଃଖରେ ପଡ଼ିଛି, ନିଜର ଯାହା ଅଛି ଦଉଥିଲେ, ତା ବ୍ୟତିରେକେ ଭିକ୍ଷା କରି ସଂଗ୍ରହ କରି ମଧ୍ୟ ଆଣିକି ଅନ୍ୟମାନଙ୍କ ପାଇଁ ବନ୍ୟା ବାତ୍ୟା ଇତ୍ୟାଦି ଇତ୍ୟାଦିରେ ସହାୟତା କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯିଏ ସହାୟତା କରିବ ବୋଲି ଇଚ୍ଛା କରିଛି ସେ ପାଣ୍ଠି ଗଢ଼ିଛି, ଅନୁଷ୍ଠାନ ଗଢ଼ିଛି, ପାଣ୍ଠି ଦିଅ, ପାଣ୍ଠି ବଢ଼ଉଛି, ତାକୁ ନେଇ ଫେରାର।
ଠିକ କହିଲେ ସାହାଯ୍ୟ ଦେଲା ବେଳେ ଫଟୋ ଉଠୁଛି, ବିଭିନ୍ନ ଖବରକାଗଜ ମିଡ଼ିଆରେ ତାକୁ ବାହାର କରି ପ୍ରଚାର କରୁଛନ୍ତି, ନିଜକୁ ଜଣେ ସ୍ୱେଚ୍ଛାସେବକ ବୋଲି ପ୍ରଚାର କରୁଛନ୍ତି। ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ପ୍ରଚାର କଥାରୁ ମନେ ପଡ଼ିଲା, ମାନେ ଲୋକ ଅଳିଆ ଆଣି କୁଢ଼ଉଛନ୍ତି ଗାନ୍ଧୀ ଜୟନ୍ତୀ ଦିନ ସଫେଇ ପାଇଁ, ଅଳିଆ କୁଢ଼େଇ ଝାଡ଼ୁ ଧରି ଗୋଟାଏ ଥର ଝାଡ଼ୁ କରିବେ, ସେ ଫଟୋଟା ଉଠିଗଲା ପରେ ଝାଡ଼ୁ ଅଳିଆ ସେଇଠି ଫୋପାଡ଼ି ଦେଇ ଯାଉଛନ୍ତି। ଏମିତି ବି ହେଉଛି।
ଯେଉଁ ଟିକକ ଆଦର୍ଶ ଶୋ କରୁଛନ୍ତି ତାହା କାହିଁକି କରୁଛନ୍ତି? ସ୍ୱାର୍ଥ ପ୍ରଣୋଦିତ ହୋଇ କରୁଛନ୍ତି। ମହାମାନବମାନଙ୍କର ଯେଉଁ ଚିନ୍ତାଧାରା, ସେମାନେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ସମୂହ ପାଇଁ ସ୍ୱପ୍ନ ଦେଖନ୍ତି, ସମାଜ ପାଇଁ ସ୍ୱପ୍ନ ଦେଖନ୍ତି, ନିଜ ପାଇଁ କମ୍ ଦେଖନ୍ତି। ସେଥିପାଇଁ ସେ କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରକୃତରେ ଯଦି ଜଣେ ନର୍କରେ ପଡ଼ିଥିବ ଅନ୍ୟମାନଙ୍କୁ ଉଦ୍ଧାର କରିପାରିବ? ପାରିବନି। ନିଜେ ଠିକ୍ ରହିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ। ନିଜେ ଯଦି ଜ୍ୱରରେ ପଡ଼ିଥିବ ଆଉ ଜଣକୁ ଯାଇକରି କ'ଣ ଔଷଧ ଦେଇପାରିବ?
ନାଇଁ, କଥାଟା ତ ସେଠି ନାହିଁ। ଯଦି ଦଣ୍ଡ ଦେବାର ଗୋଟିଏ ଅବସ୍ଥା ସୃଷ୍ଟି ହେଉଛି, ଏଠି ଜଣେ ପ୍ରାର୍ଥନା କରୁଛି, ଠିକ୍ ଅଛି, ମୁଁ ସମସ୍ତଙ୍କ ଦୋଷ ନିଜ ମୁଣ୍ଡକୁ ନେଉଛି, ମୁଁ ପଛେ ସମସ୍ତଙ୍କ ପାଇଁ ଦଣ୍ଡ ସହୁଛି, ଅନ୍ୟମାନଙ୍କୁ ଛାଡ଼ି ଦିଆଯାଉ, ଅନ୍ୟମାନଙ୍କୁ ମୁକ୍ତ କରିଦିଆଯାଉ, ତାଙ୍କୁ ଖୁସି ଆନନ୍ଦ ଦିଆଯାଉ, ଠିକ୍ ଅଛି। ମୋ
ଭୀମ ଭୋଇଙ୍କର ଏଇ କଥାକୁ ଆମେ ଲକ୍ଷ୍ୟ କରିବା। ଗୋପବନ୍ଧୁ ଯେତେବେଳେ ତାଙ୍କ ପୁଅକୁ ଜ୍ୱର ହେଇଛି, ଭୀଷଣ ଜ୍ୱର, ତାଙ୍କ ସ୍ତ୍ରୀ କହିଲେ ପୁଅକୁ ଜ୍ୱର ହେଇଛି, କିନ୍ତୁ ବାହାରି ଗଲେ ସେବା କରିବା ପାଇଁ, ରିଲିଫ ବାଣ୍ଟିବା ପାଇଁ ବାହାରି ଗଲେ। ଆସିଲା ପୁଅଙ୍କର ଦେହ ବହୁ ଭୀଷଣ ଖରାପ ହେଇଗଲା। ତେଣୁ ପୁଅଙ୍କର ଅବସ୍ଥାକୁ ଭ୍ରୂକ୍ଷେପ ନ କରି ଯେତେବେଳେ ସେ ଚାଲିଗଲେ, ସେତେବେଳେ କେତେକ ସମାଲୋଚନା କରନ୍ତି ଯେ ଗୋପବନ୍ଧୁ ନିଜ ସ୍ୱାର୍ଥକୁ ନ ଦେଖି ସମୂହ ସ୍ୱାର୍ଥକୁ ଦେଖିଲେ, ସେଥିପାଇଁ ସେ ମହାମାନବ। କିନ୍ତୁ ଯଦି ଆମେ ସମୂହକୁ ଦେଖିବା, ସେ ସମୂହ ଭିତରେ ନିଜେ ମଧ୍ୟ ଅଛ ବୋଲି ଭାବିବାକୁ ପଡ଼ିବ। ନିଜର ଗୋଡ଼ ଯଦି ଠିକ୍ ଭାବରେ ନ ପଡ଼ିଛି, ଗୋଟେ ଜାଗାରେ ଖାଲରେ ପଡ଼ିଯାଇଛି, ତମେ ନିଜେ ପଡ଼ିଗଲ, ଆଉ କାହାକୁ ସାହାଯ୍ୟ କରିବ? ଇଏ ବି ଗୋଟେ କଥା ଅଛି।
ହୁଏତ ସମାଜରେ ତ 100% ଲୋକ ଏମିତି ନାହାନ୍ତି ଯିଏ ମହାମାନବମାନଙ୍କର ବ୍ୟକ୍ତିତ୍ୱକୁ ଅନୁସରଣ କରୁନାହାନ୍ତି।
କରୁଛନ୍ତି।
କିଛି ଲୋକ ଅଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ରୂପରେ ମହାମାନବମାନଙ୍କର ବ୍ୟକ୍ତିତ୍ୱକୁ ଅନୁସରଣ
ଅନୁଧ୍ୟାନ କରୁଛନ୍ତି। ତାହାଦ୍ୱାରା ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ଗାନ୍ଧୀ ଚରିତ, ଗୋପବନ୍ଧୁ ଚରିତକୁ, ତାଙ୍କ ହୃଦୟରେ ସେ ଭାବ, ସାତ୍ୱିକ ଭାବ ଉଦୟ ହେଉଛି, ସେ ଶାନ୍ତି ପାଉଛନ୍ତି। ଆଉ ଯେଉଁମାନେ ଏଇ ସ୍ୱାର୍ଥ ପ୍ରଣୋଦିତ ହେଇକରି ଯେଉଁ କୁକାର୍ଯ୍ୟ କରୁଛନ୍ତି, ଖାଲି ଅର୍ଥ ସଂଗ୍ରହ ପାଇଁ ଅନେକ ସମୂହର ସ୍ୱାର୍ଥକୁ ବଳି ଦେଉଛନ୍ତି, ସେମାନେ କେବେ ଶାନ୍ତି ପାଉନାହାନ୍ତି। ବହୁତ ଅଶାନ୍ତି।
ବର୍ତ୍ତମାନ ପ୍ରଶ୍ନ, ମୁଁ ସେ ପ୍ରଶ୍ନଟି କରିଦେଉଛି। ପ୍ରଶ୍ନ ହେଉଛି, ଏଇ ଯେଉଁ ସ୍ୱଳ୍ପ ସଂଖ୍ୟକ ଲୋକ ମହାମାନବମାନଙ୍କର ଜୀବନ ଓ ବ୍ୟକ୍ତିତ୍ୱକୁ ଅନୁସରଣ କରୁଛନ୍ତି, ତାଙ୍କର ସଂଖ୍ୟା କେମିତି ବୃଦ୍ଧି ହେଇପାରିବ? କ'ଣ ଉପାୟ ଆପଣ ଭାବୁଛନ୍ତି?
ମହତ ଜନେ ଯା କରନ୍ତି, ଇତରେ ତାହା ଆଚରନ୍ତି। ତେଣୁ ମହତ ଜନେ, ତେଣୁ ଯଦି ଆମର ସମାଜର ଉଚ୍ଚ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣ ବଡ଼ ବଡ଼ ଆଦର୍ଶ ଲୋକ ବୋଲି ଭାବୁଛନ୍ତି, ସେମାନେ ଯଦି ମହତ ଗୁଣ ଗୁଡ଼ିକୁ ଆଚରଣ କରିବେ,
ଆମେ ଭାବୁ କି ନ ଭାବୁ, ସେମାନେ ଯିଏ ବଡ଼ ସ୍ଥାନରେ ରହିଲେ
ତାଙ୍କୁ ସାଧାରଣ ଲୋକମାନେ
ଅନୁସରଣ କରିବେ ନିଶ୍ଚୟ। ମୋ ସ୍କୁଲରେ ମୋ ଶିକ୍ଷକ ଯେଉଁଭଳି ସିଗାରେଟ ଖାଇବେ ଯଦି, ତାହେଲେ ମୋ ଭିତରେ ସିଗାରେଟ ଖାଇବାର ପ୍ରବଣତା ସୃଷ୍ଟି ହେବ।
ଏକ୍ଜାକ୍ଟଲି ଯାହା ଆପଣ କହିଲେ ସେଇଟା ହିଁ ଠିକ। ତେଣୁ ମହତ ଲୋକ ଯେଉଁମାନେ ଆମ ସମାଜରେ ଅଛନ୍ତି, ଆମେ ଯେଉଁମାନଙ୍କୁ ବଡ଼ ବୋଲି ଭାବୁଛୁ,
ଆପଣ କହୁଛନ୍ତି ଯେଉଁମାନେ ସମାଜର ବଡ଼ ବଡ଼ ସ୍ଥାନକୁ ଯାଉଛନ୍ତି, ଅନ୍ୟମାନେ ଯାହାକୁ ମୁଣ୍ଡ ଟେକି ଚାହିଁବେ, ସେମାନେ ଗୁରୁ ଦାୟିତ୍ୱ ବହନ କରିବା
ସେମାନେ ଯଦି ଆଚରଣ କରିବେ, ତାଙ୍କୁ ଅନୁକରଣ କରିକି ନିଶ୍ଚୟ କିଛି ପରିବର୍ତ୍ତନ ଆସିବ।
ମହାମାନବଙ୍କର ଚରିତ୍ର ଆମେ ବି ପଢ଼ିଛୁ, ଅଧ୍ୟୟନ କରୁଛୁ, ଆମକୁ ମଧ୍ୟ ବହୁ ଭାବରେ ସେ ପ୍ରଭାବିତ କରିଛନ୍ତି, ଯାହାଫଳରେ କି ଆମେ ଆମ ଜୀବନରେ ଅନେକ କିଛି ସତଶାସ୍ତ୍ର, ସଦ୍ଗ୍ରନ୍ଥ ଅଧ୍ୟୟନ କରିଛୁ ଏବଂ କିଛି ସତଶିକ୍ଷା ବି ପାଇଛୁ। ପରିବେଶ ଏବଂ ପରିସ୍ଥିତିରେ ପଡ଼ି ମଣିଷ ଯଦି ସେଇ ସତଶିକ୍ଷା, ସତକାର୍ଯ୍ୟକୁ କାର୍ଯ୍ୟରେ ଲଗେଇ ପାରୁନି, ତାହେଲେ ଏ ବର୍ତ୍ତମାନର ପରିବେଶ ସେଥିପାଇଁ ଦାୟୀ ହେଇପାରେ। ଯଦି ଜଣେ ସତ କଥା କହିଦେଉଛି, ତାର ବେକ କଟିଯିବ, ଏପରି ଅବସ୍ଥା ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଉଛି। ଯଦି ଜଣେ ଅହିଂସାରେ ଚଳିବ, ତାହେଲେ ସିଏ ଆଗ ମରିବ, ଏ ଅବସ୍ଥା ମଧ୍ୟ ବର୍ତ୍ତମାନ ହେଇଛି। ସେଥିପାଇଁ ସେଇ ଯେଉଁ ମହାମାନବଙ୍କର ଯେଉଁ ଚରିତ୍ର, ତାଙ୍କ ନୀତିକୁ, ଆଦର୍ଶକୁ ବର୍ତ୍ତମାନ ଅନୁସରଣ କରିବା ପାଇଁ ସେ ପରିବେଶ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ସେ ପରିବେଶ ବର୍ତ୍ତମାନ
ପରିବେଶ ସୃଷ୍ଟି ହେଲେ ଧୀରେ ଧୀରେ ସଂଖ୍ୟା ବଢ଼ିବ। ଠିକ।
ଏ ସମ୍ପର୍କରେ ଗୋଟେ କଥା ମୋର ମନେ ପଡୁଛି। ଆମେ ସାଙ୍ଗ ବେଳରେ ମଜା କରୁ, ଆରେ ତୁମେ କୋଉ ପାର୍ଟିକୁ ଭୋଟ ଦଉନା? ଆମର ହେଉଛି ଛତା ପାର୍ଟି। ତାମାନେ କ'ଣ? ଆମର କୌଣସି ଆଦର୍ଶ ନାହିଁ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ତାହେଲେ ଏଠି କ'ଣ? ସ୍ୱାର୍ଥ ସର୍ବସ୍ୱ। ସବୁ ମତବାଦ ଉପରେ କୋଉ ମତବାଦ? ସୁବିଧାବାଦ। ସୁବିଧାବାଦ ମାନେ ଆମ ସୁବିଧା ପାଇଁ ଯୋଉଟା ହବ ସେଇଟା ଆମେ ଗ୍ରହଣ କରିବୁ। ତେଣୁ
କିନ୍ତୁ ସୁବିଧାବାଦ ହବା ଦରକାର ସେଇ ମହାମାନବ ମାନଙ୍କର ବ୍ୟକ୍ତିତ୍ୱ ଆଉ ଚରିତ୍ର। ଠିକ ଅଛି, ଶେଷରେ ଆପଣ କ'ଣ କହିବେ, ଶେଷ ସିଦ୍ଧାନ୍ତ?
ଶେଷ ସିଦ୍ଧାନ୍ତ ହେଉଛି, ଆମେ ବାରମ୍ବାର ସେ ମହାମାନବମାନଙ୍କର ଚରିତ୍ରକୁ ଅନୁଧ୍ୟାନ କରିବା ଏବଂ ସେମାନେ ଯେଉଁ ଅମୋଘ ଅସ୍ତ୍ର ଦେଇଯାଇଛନ୍ତି, ଅହିଂସା ପରି ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ଭାରତ ସ୍ୱାଧୀନ ହେଲା, ସେ ଏହିପରି କିଛି କିଛି ନୀତିବାଣୀ ଦେଇଛନ୍ତି। ଗୋଟିଏ ଗୋଟିଏ ନୀତିବାଣୀକୁ ଯଦି ଜୀବନରେ ଜଣେ ମାନେ ଇଏ କରେ, କାର୍ଯ୍ୟରେ ପରିଣତ କରେ ବା ଚରିତ୍ରରେ ଅନୁଶୀଳନ କରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାର ଉଦ୍ଧାର ହେବ, ତା ସଙ୍ଗେ ସଙ୍ଗେ ତାରି ଆଦର୍ଶରେ ସମାଜ ମଧ୍ୟ ସଦ୍ଗତି ଲାଭ କରିବ।
ଆପଣମାନେ ଆମ ଗହଣରେ ରହିଲେ, ସୁନ୍ଦର ଆଲୋଚନା କଲେ, ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ।
ପରିଶେଷରେ ମୁଁ ନିଶ୍ଚିତ ରୂପରେ ଏହା ହିଁ କହିବାକୁ ଚାହିଁବି, ମହାମାନବମାନଙ୍କର ଜୀବନୀକୁ ପଢ଼ି ଶୁଣି ତାଙ୍କର ବ୍ୟକ୍ତିତ୍ୱକୁ ପାଖରୁ ଦେଖି ଆମ ଉପରେ ଯେ ପ୍ରଭାବ ପଡ଼ିନାହିଁ ଏପରି କୁହାଯାଇପାରିବ ନାହିଁ। କାରଣ ଆମେ ହୁଏତ ତାକୁ ପାଳୁନେ, କିନ୍ତୁ ଭୁଲଟେ କଲାବେଳକୁ କିଏ ଜଣେ ଭିତରୁ କହୁଛି, ନାଇଁ ନାଇଁ, ଏଇଟା ଭୁଲ ହେଉଛି। ଆଉ ଏ ଭୁଲ ହେଉଛି ବୋଲି ଆମେ କେମିତି ଜାଣୁଛେ ନା ସେଇ ମହାମାନବମାନଙ୍କର ବ୍ୟକ୍ତିତ୍ୱ ଆଉ ଚରିତ୍ରକୁ ପଢ଼ି ଶୁଣି ଦେଖି ବୁଝି। ଆମର ଖାଲି ଟିକେ ସଚେତନତାର ଅଭାବ ରହିଛି। ଯେଉଁଦିନ ଆମେ ସଚେତନ ହେଇଯିବା, ନାଇଁ ଭୁଲ କରୁଛି ବୋଲି ଭିତରୁ କିଏ କହିଲା ପରେ ବି ଆଉ ଭୁଲ କରିବା ନାହିଁ, ସେଇଦିନ ଜାଣିବା ମହାମାନବମାନଙ୍କର ବ୍ୟକ୍ତିତ୍ୱ ଆଉ ଚରିତ୍ର 100% ସମାଜରେ କ୍ରିୟାଶୀଳ ହେଲାଣି। ପ୍ରଭୁ କରନ୍ତୁ ତାହା ହିଁ ହଉ। ଭଲ ଜିନିଷ ଶୁଣି ଶିଖି ଦେଖି ଆମେ ଭଲ ବାଟରେ ଯାଉ, ତାହେଲେ ମହାମାନବମାନଙ୍କର ଆଶା ପରିପୂର୍ଣ୍ଣ ହେବ, ଗୋଟିଏ ସୁସ୍ଥ ସମାଜ ଗଠନ ହେବ। ମୋତେ ବିଦାୟ ଦିଅନ୍ତୁ, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।